ଯେଉଁ କମ୍ପ୍ଲେନ୍ କରନ୍ତି କି ବୋହୂମାନେ କିଛି କରନ୍ତିନି, ବୋହୂମାନେ କରିବାକୁ ଚାହାନ୍ତି, କିନ୍ତୁ ଶାଶୁମାନେ ସେମାନଙ୍କୁ ଦିଅନ୍ତିନି। ନମସ୍କାର, ଜୟ ଜଗନ୍ନାଥ and welcome back to my vlog. And so guys, ସକାଳୁ ସକାଳୁ ଆପଣମାନଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଆଶା କରେ ଆପଣଙ୍କ ଦିନ ବହୁତ ଭଲରେ ଯିବ। ଆଣ୍ଡ ଆଜି ମୋତେ ବହୁତ ଏନର୍ଜେଟିକ୍ ଲାଗୁଛି, ତ ମୋତେ ଇଚ୍ଛା ହେଲା ବ୍ଲଗ୍ କରିବା ପାଇଁ, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୁଁ ଯାଉଛି ବ୍ରେକଫାଷ୍ଟ ଆଣିବା ପାଇଁ। ମୋତେ ସକାଳୁ ଆଜି ଇଚ୍ଛା ନାହିଁ ରୋଷେଇ କରିବା ପାଇଁ, ନାହିଁ ଇଚ୍ଛା ଅଛି ଖାଇବା ପାଇଁ। ତ ଭାବିଲି ଜଣଙ୍କ ପାଇଁ କି କ'ଣ ପାଇଁ କି ମୁଁ ରୋଷେଇ କରିବି, ତାଠୁ ଭଲ ଯାଇକି ନେଇ ଆସିବି କିଛି ଦୋସା ୟା ଫିର୍ ଇଡ଼ଲି। ଆଣ୍ଡ ୟେସ୍, ଆଜି ଫ୍ରାଇଡ଼େ, ମାଛ ଖାଇବାର ପୁରା କ୍ରେଭିଂ ଅଛି। ଆଣ୍ଡ ଆମ ସାଇଡ଼୍ ଘରେ ବି ଗୋଟେ ମୋ ଫ୍ରେଣ୍ଡ ଅଛି, ତ ତାକୁ ବି ମୁଁ ଇନଭାଇଟ୍ କରିଛି କି ଆଜି ଲଞ୍ଚରେ ଆସିବା ପାଇଁ। ସୋ ୟା, ତ ଦିନଟା ଏମିତି କ'ଣ ପ୍ଲାନିଂ କ'ଣ ହେବ କ'ଣ ନାହିଁ ଆଗକୁ ଦେଖାଯାଉ କେମିତି କ'ଣ ଯାଉଛି। ସକାଳେ କିନ୍ତୁ ଟିକେ ଭଲ ଫିଲ୍ କଲି, ତ ଭାବିଲି ଆପଣମାନଙ୍କ ସହିତ ବି କଥା ହେଇଯିବି ଆଣ୍ଡ ଆପଣମାନଙ୍କ ସହିତ ସେୟାର କରିବି ମୋ ବ୍ଲଗ୍ ଆପଣମାନଙ୍କ ସହିତ। ତ ବ୍ଲଗ୍ଟା ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଭିଡ଼ିଓଟା ଭଲ ଲାଗି। ଧୂଳିରେ ବାପ, ମାନେ ଗୋଟେ ଦିନ ନ ଚଲେଇଲେ ଏମିତି ଧୂଳି ହେଇଯାଉଛି, କ'ଣ କହିବ। ମାନେ ପୁରା ସିରି ହେ ହଁ, ଏତେ ଧୂଳି ଏଠି, ଏତେ ଧୂଳି ଏଠି, ପଲ୍ୟୁସନର ଅଲ୍ଟିମେଟ୍ ଲେଭେଲ୍। ଆଉ ଏଇଥିରେ ମାସ୍କ ନ ପିନ୍ଧିକି କୁଆଡ଼େ ଯିବ? ଗୋଟେ ଦିନ, ବାସ୍ ଗୋଟିଏ ଦିନ ଯଦି ମୁଁ ଗାଡ଼ି ନ ଚଲାଉଛି, ଯଦି ରହିଯାଉଛି, ଦେନ୍ ଏମିତି ହିଁ ଧୂଳି ହେଇଯାଉଛି। ଓହୋ, ଧୂଳି ତ ନୁହଁ, ତା ଦେହରେ କିଡ଼ା ବିଡ଼ା ବି ସବୁ ଲାଗିଯାଉଛି। ଦେଖନ୍ତୁ, ଦେଖାଉଛି କୁଆଡ଼େ ଗଲା ସେ କିଡ଼ାଟା? ଏଇଠି ଦେଖୁଛ, ମାନେ ବୁଢ଼ିଆଣୀ ବି ହେଇଯାଉଛନ୍ତି, ବୁଢ଼ିଆଣୀ ଜାଲି। ମାନେ କ'ଣ ଗୋଟେ ଦିନରେ ମୁଁ ଭାଇ ଦେଖିନି, ଗୋଟେ ଦିନରେ କିଏ ମାନେ ବୁଢ଼ିଆଣୀ ଜାଲରେ ହେଇଯିବ। ସୋ ଗାଇଜ୍, କ'ଣ ହେଇଛି ନା, ଭୋକ ନଥିଲା, କିନ୍ତୁ ଏଇଠି ଆସିକି ଯେତେବେଳେ ଖାଇବାକୁ ଦେଖିଲି, ଭୋକ ଷ୍ଟାର୍ଟ ହେଲା। ତ ଆଉ କିଛି ନ କହିକି ନ ଭାବିକି ଭୋକ ଲାଗିଲା ତ ଅର୍ଡ଼ର କରିଦେଲି ଆଉ ଇଡ଼ଲି ଆଉ ଆଜ୍ ୟୁଜୁଆଲ୍। ଆଣ୍ଡ ମୁଁ ନା ଇଡ଼ଲି ଆଉ ମୁଁ ଆଉ କିଛି ନିଏନି, ଚଟନି ବାଟନି ବି କିଛି ନିଏନି। ମୁଁ ଖାଲି ୟୁଜୁଆଲି ସାମ୍ବର ଆଉ ଇଡ଼ଲି ପୁରା ଏମିତି ଯେଉଁ କ୍ରଶ୍ କରନ୍ତିନି, ଯେଉଁ ପୁରା ଦାବିକି, ତାକୁ ସେମିତି କରି ଖାଏ। ମୋତେ ବହୁତ ମଜା ଲାଗେ। ଆଣ୍ଡ ଆଉ ଗୋଟେ କଥା ହେଉଛି, ମୁଁ ଏଇଠି ବୋଧେ ସାମ୍ବର ସେଲ୍ଫ ସର୍ଭିସ୍ ଥାଏ, ମୁଁ ସାମ୍ବର ବୋଧେ ଚାରିଥର ଭଳିଆ ଯାଇକି ଆଣେ। ଯିଏ ମାନେ ଏମିତି କେହି ବୋଧେ ଆଣୁନଥିବେ ମୋ ଛଡ଼ା, 4-5 ଥର। की बाबा दिखाओ भैया, ये कातला फिश है। ईडी बाबा भैया, इसका क्या करेंगे ना, बस पेट से ही काटना हुआ। ये देखो केड़ा बड़ा माछ और आ रहा है क्या? नहीं, पूरा फ्रेश फ्रेश माछ। ମୁଁ ଭାବେ ଗୋଟେ ଜିନିଷ କି ମୁଁ ଘରେ କୁକ୍ କାହିଁକି ରଖିଛି, କାହିଁକି ରଖିଛି ମୁଁ ବି ଜାଣିନି। ବିଶ୍ୱାସ କରିବେନି, ମୁଁ ମାନେ ମାଛ ଧୋଇଲି, ମାଛ ଛାଣିଲି, ଆଉ ଏବେ ତରକାରୀ ମାଛ ଅଛି। ଆଣ୍ଡ ସିଏ କ'ଣ କଲା, ସିଏ ଖାଲି ପିଆଜ ଟିକେ କାଟିଦେଲା, ଏଇଟା ଟିକେ ଯେଉଁ କ'ଣ କୁହନ୍ତି ଟମାଟୋ ବାଟିଦେଲା, ତାପରେ ଟିକେ ବାସ୍ ସେତିକି। ଆଉ ଟିକେ ଯେଉଁ କ'ଣ କୁହନ୍ତି ମସଲା କରିଦେଲା, ଗ୍ରାଇଣ୍ଡ କରିଦେଲା ମସଲା। ମୁଁ କ'ଣ ପାଇଁ ରଖେ ମୁଁ ବି ଜାଣିନି। ମୁଁ କାହିଁ ପଇସା ଦେଇକି ପୋଷୁଛି ତାକୁ। ମୁଁ ଠିଆ ହେଇକି କରୁଛି, ଲିଟରାଲି ମୁଁ ଠିଆ ହେଇକି କରୁଛି। ଏଇଥିପାଇଁ କି କରୁଛି କାରଣ ମୋତେ ଲାଗେ କି ସିଏ କାଳେ ମାଛଟା କଞ୍ଚା ଭାଜିଦେବ, ଆଉ ଅରେଲ୍ସ ମୋତେ ଲାଗେ କି କାଳେ ସେ ତରକାରୀଟା ଖରାପ କରିଦେବ। ଯଦି ଏତେ ଜିନିଷ ମୋ ମୁଣ୍ଡରେ ଥାଏ, ମୁଁ କ'ଣ ପାଇଁ କି ରଖିଛି, କ'ଣ ପାଇଁ ବି ମୁଁ ଜାଣିପାରିଲିନି, ଏବେ ଯାଇ ଜାଣିପାରୁନି। ଏମିତି ଆକ୍ଚୁଆଲି ଆପଣମାନେ ବି କରନ୍ତି କି?
ଏଇଟା ଗୋଟେ ବଡ଼ ଏକ୍ଜାମ୍ପଲ୍ କି ଯେଉଁ ମାନେ ଆମ ଓଡ଼ିଆ ଫ୍ୟାମିଲିରେ ମେନଲି ସମସ୍ତେ କମ୍ପ୍ଲେନ୍ କରନ୍ତି କି ବୋହୂମାନେ ରୋଷେଇ କରନ୍ତିନି। କ'ଣ ପାଇଁ କି ମାନେ କମ୍ପ୍ଲେନ୍ ଥାଏ ଶାଶୁମାନଙ୍କର କହିଲେ? କାହିଁକିନା ସେମାନଙ୍କୁ ହିଁ ଆକ୍ଚୁଆଲି ରୋଷେଇ ଘରଟା ହିଁ ତାଙ୍କ ପାଇଁକି ସବୁ କିଛି ଥାଏ। ତ ସେମାନେ ଆଉ କାହାକୁ ଦେବା ପାଇଁ ଭଲ ପାଆନ୍ତିନି। ତ ସେଇ ଜିନିଷଟା ମୁଁ ଏବେ ରିଏଲାଇଜ୍ କରୁଛି କି ମୋ ପାଖରେ ଯଦି ହେଲ୍ପ ବି ଆସିଲେ ବି ମୁଁ ଚୁପସେ ବସିବିନି, କାରଣ ମୋତେ ଲାଗେ କି ଏଇ ଯେଉଁ ମାନେ ଏଇ ଏରିଆଟା ମୋର, ମୁଁ ଯଦି ଗୋଟେ ଜଣକୁ ଦେଇଦେବି ତ ସିଏ କାଳେ ଭଲ କରିବ କି ନ କରିବ। ହଁ, ତ ମେନଲି ଶାଶୁମାନେ ବହୁତ ଜଣ ଯେଉଁ କମ୍ପ୍ଲେନ୍ କରନ୍ତି କି ବୋହୂମାନେ କିଛି କରନ୍ତିନି, ବୋହୂମାନେ କରିବାକୁ ଚାହାନ୍ତି କିନ୍ତୁ ଶାଶୁମାନେ ସେମାନଙ୍କୁ ଦିଅନ୍ତିନି। ଏଇଟା ଆପଣମାନେ ଯଦି ବି ଫେସ୍ କରିଥିବେ, ଦେନ୍ ପ୍ଲିଜ୍ କମେଣ୍ଟରେ କହିବେ ମୋତେ। ଏଇଟା ସବୁ ଓଡ଼ିଆ ଘରେ ହୁଏ। ଇଭେନ୍ ମୋ ମମି କୁହନ୍ତି କି ମୋ ଜେଜେମା, ଯେତେବେଳେ ମୋ ମମି ବାହା ହେଇକି ଆସିଲେ, ଜେଜେ ମାନେ ବାପା ଯେତେବେଳେ ଗଲେ, ମାନେ ଯାଆନ୍ତି, ଅଫିସକୁ ଯାଆନ୍ତି, ତ ମମି କହିବେ କି ମୋତେ କିଛି କରେଇ ଦିଅନ୍ତିନି। ହେଲା, କହିବେ ଯଦି ବି ସିଏ କରିଲେ ତ ମୁଁ କରିବି। ହଁ, ଯଦି ସେ ତମେ କରୁଛ, ଯଦି କରୁଛ, it's good, ତାହେଲେ କହୁଛ କ'ଣ ପାଇଁ? ଦେନ୍ ମୋତେ କହିବେ ମୁଁ ସକାଳୁ ଏମିତି କଲି, ମୁଁ ସନ୍ଧ୍ୟାବେଳେ ଏମିତି କଲି। ମୋ ମମି କୁହନ୍ତି ଏଇ କଥା କି ତାଙ୍କ ସହିତ ବି ଏମିତି ଏମିତି ହୁଏ। ତ ଯେଉଁମାନଙ୍କ ସହିତ ଏମିତି କିଛି ହୁଏ କି, ଦେନ୍ ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ ଏଇଟା ସତ ନା କ'ଣ, ଫେସ୍ କରିଛନ୍ତି ନା ନାହିଁ। ସତ ତ ନିଶ୍ଚିନ୍ତ, କାହିଁକିନା ମୁଁ ଏବେ ବି ଭାବୁଛି ସେ କଥା କି ମୋତେ ସବୁ ହେଲ୍ପ ମିଳିଲେ ବି ମୁଁ ଏଇ ଜାଗାକୁ ଛାଡ଼ିବାକୁ ଚାହୁଁନି। ତ ସେଇଟା ହେଉଛି ଫ୍ୟାକ୍ଟ। ସୋ ଗାଇଜ୍, ଏଇଠି ମୋର ରେଡ଼ି ହେଇଗଲା ମାଛ। ଏଇଟା କେଉଁ ମାଛ? ମୋତେ ତ ଗୋଟେ ଝିଅ କହିଲା କି ପୋହଳା ମାଛ, but really I don't know କେଉଁ ମାଛ। ଆପଣମାନେ ଯଦି ଜାଣିଥିବେ ଏଇଟା କେଉଁ ମାଛ, ଦେନ୍ ପ୍ଲିଜ୍ କହିବେ। ମୋତେ ଟୋଟାଲି ବୋଲି ଟୋଟାଲି ଆଇଡ଼ିଆ ନାହିଁ ଏଇଟା କେଉଁ ମାଛ। ହଁ, କଲର୍ଟା ତ ବହୁତ ବଢ଼ିଆ ଦେଖାଯାଉଛି। ହୋପଫୁଲି ଟେଷ୍ଟ ବି ହେଇଥିବ, କାହିଁକିନା ମୁଁ ଜଣଙ୍କୁ ଦେବି। ଆଣ୍ଡ ଯଦି ମାନେ ଘରେ ଯଦି ହେଇଥିବ ତାହେଲେ ଠିକ୍ ଅଛି, କିନ୍ତୁ ଏମିତି କାହାକୁ ଦେଲେ ଯଦି ଖରାପ ହେଇଯାଇଥିବ, ଦେନ୍ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଇଯାଏ, ମାନେ ନିଜକୁ ଭଲ ଲାଗେନି।
ଇଭିନିଂରେ ଗୋଟେ ଫ୍ଲାୱାର ଶୋ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା, ତ ମୁଁ ଆଉ ମୋ ଫ୍ରେଣ୍ଡ ବାହାରି ଯାଇଥିଲୁ କବନ ପାର୍କ, ଯେଉଁଠିକି ଫ୍ଲାୱାର ଶୋ ହେଉଥିଲା।
हेलो, कैसे हो?
मैं ठीक हूँ, आप कैसे हो?
हाँ, हम भी अच्छे हैं। मीचू, मीचू, मीचू मेरा बच्चा है, खुश है। ये आज मिट्टू का और मेरा सेम है, ये वाला।
ପହଞ୍ଚିଲା ପରେ ବହୁତ ସୁନ୍ଦର ଫ୍ଲାୱାର ଶୋ ହେଇଥିଲା, କିନ୍ତୁ ତାଠୁ ବେଶୀ ବହୁତ କ୍ରାଉଡ଼ ହେଇଥିଲା। ମୋତେ ଲାଗୁଥିଲା କି ମୁଁ ଲିଟରାଲି ବାଲିଯାତ୍ରାରେ ବୁଲୁଛି। ଆପଣମାନଙ୍କୁ କ୍ରାଉଡ଼ ଏଇଠି ଦେଖାଉନି, ଖାଲି ମୁଁ ଫ୍ଲାୱାର୍ସ ଗୁଡ଼ା ଦେଖାଉଛି। ବହୁତ ସୁନ୍ଦର ୱେରେ ସେମାନେ ସବୁ ସଜେଇଥିଲେ, ଏତେ ସୁନ୍ଦରରେ କରିଥିଲେ, ଯେମିତିକି ହେନ୍ କରିଥିଲେ, ବଟରଫ୍ଲାଏ କରିଥିଲେ। ଏଗୁଡ଼ା ସବୁ ଯେଉଁ ଦେଖୁଛନ୍ତି, ସବୁ ଯାକ ଫ୍ଲାୱାରରେ ହେଇଥିଲା।
मिट्टू कहाँ है?
ଏଠି ଯେଉଁ ଏଲିଫ୍ୟାଣ୍ଟଟା ଦେଖୁଛନ୍ତି ନା, ସେ ଏଲିଫ୍ୟାଣ୍ଟଟା ପୁରା କଲରାରେ ପୁରା ବନା ହେଇଛି। ତା ଦେହରେ ଟମାଟର ଲାଗିଛି, କ୍ୟାପ୍ସିକମ୍ ଲାଗିଛି, ବହୁତ ସୁନ୍ଦର ଲାଗୁଥିଲା। ମାନେ ପୁରା ଡିଫରେଣ୍ଟ ୱେରେ ଫ୍ଲାୱାରଟା ହେଇଛି। ଏଇଠି ଗୋଟେ ହରିଣ ବି ଥିଲେ, ମାନେ ସଜା ହେଇଥିଲା। ଆଉ ବହୁତ ଡିଫରେଣ୍ଟ କଲର୍ର, ଡିଫରେଣ୍ଟ ଭେରାଇଟିଜ୍ର, ମାନେ ବହୁତ ମାନେ ଯାହା କହିବ ସବୁ ଭେରାଇଟିର ଫ୍ଲାୱାର୍ସ ଗୁଡ଼ା ଏଇଠି ସବୁ ଆସିଛି, ମାନେ ସେମାନେ ରଖିଛନ୍ତି। ଇମ୍ପୋର୍ଟାଣ୍ଟ କଥା ହେଉଛି କି ଏତେ ଦିନ ଯାଇକି ସେମାନେ ଏତେ ଫ୍ଲାୱାରକୁ ଫ୍ରେଶ୍ କେମିତି ରଖିବେ? ଆଣ୍ଡ ଏଇଠି ମେଳା ବି ପଡ଼ିଥିଲା, ଲାଇକ୍ ଆମ୍ୟୁଜମେଣ୍ଟର ସବୁ କିଛି ମେସିନ୍ସ ବି ଥିଲା, ଆପଣମାନେ ଖେଳି ବି ପାରିବେ। ଆଣ୍ଡ ଏଇଠି କିଛିଟା ଷ୍ଟଲ୍ ବି ପଡ଼ିଥିଲା, ଯେଉଁଟା ଆପଣମାନେ କିଛି ଖାଇ ବି ପାରିବେ। ପାର୍କ ବୁଲି ସାରିକି ଆମେ ଗୋଟେ କ୍ୟାଫେକୁ ଆସିଲୁ, ସୋ that କି ଟିକେ ଆରାମସେ ବସିକି କଫି ପିଇବୁ। ଏମାନେ ସମସ୍ତେ କଫି ପିଇଲେ, ମୁଁ ତ ଏତେ କଫି ପିଏନି, ବଟ୍ ମୁଁ ବହୁତ ସୁନ୍ଦର ସୁନ୍ଦର ଫଟୋ କ୍ଲିକ୍ କରିଛି, ଯେଉଁଟାକି ଆପଣ ଇନଷ୍ଟାଗ୍ରାମରେ ଦେଖିପାରିବେ। ଦେନ୍ ଆମେ ଆସିଥିଲୁ ଖାଓ ଗଲି। ଏଇଟା ଆମେ ବହୁତ ସାରା ଡିଫରେଣ୍ଟ ଟାଇପ୍ ଅଫ୍ ଆଇଟମ୍ସ ଖାଇଥିଲୁ। ଯେମିତି ରାମ ମନ୍ଦିର ପାଖରେ ଆମର ଖାଓ ଗଲି ଅଛି, ତ ଏଇଠି ବି ଗୋଟେ ଖାଓ ଗଲି ଟାଇପ୍ର ଅଛି। ବହୁତ ଭେରାଇଟି ମୁଁ ଖାଇଥିଲି, ମାନେ ସବୁ କିଛି ଟ୍ରାଏ କରିଦେଇଥିଲି ଆଉ ଏତେ ସୁଟ୍ କରିପାରିନଥିଲି, ବଟ୍ ୟା କିଛିଟା ସୁଟ୍ କରିଛି, ଯେଉଁଟାକି ଆପଣମାନେ ମୁଁ ଦେଖିପାରିବେ ମୋ ସର୍ଟ ଭିଡ଼ିଓରେ।
ସୋ ଗାଇଜ୍, ଦିନଟା ତ ମୁଁ ବହୁତ ଭଲସେ ଏନ୍ଜୟ କଲି ଆଣ୍ଡ ଯେତିକି ପାରିଛି ଆପଣମାନଙ୍କ ପାଇଁ ମୁଁ ସୁଟ୍ କରିଛି। ସୋ ଆଶା କରେ ଆପଣମାନେ ଏଇ ବ୍ଲଗ୍ଟା ଭଲ ଲାଗିଥିବ, ଆପଣମାନେ ଏନ୍ଜୟ କରିଥିବେ। ଯଦି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। Till then, bye and please do take care. Bye bye.